ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ପାକ୍ ବିଦେଶ ମନ୍ତ୍ରୀଙ୍କ ବୟାନକୁ ନେଇ ବିବାଦ। ଆଜି ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବ ବିଜେପି। କ୍ଷମା ଦାବି କଲା ଦଳ। ଗୁଜରାଟର କଂସେଇ ବୋଲି କହିଥିଲେ ବିଲାୱଲ ଭଟ୍ଟ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଦୁଇଦିନିଆ ସାଂଗଠନିକ ବୈଠକରେ ଦଳର ଆଗାମୀ ରଣନୀତି ନେଇ କରିବେ ଆଲୋଚନା। ପଦ୍ମପୁର ଉପନିର୍ବାଚନରେ ପରାଜୟର ହେବ ସମୀକ୍ଷା। ବୈଠକରେ ଯୋଗ ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚୀନରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜଧାନୀରେ ଦୋକାନ ବଜାର ବନ୍ଦ ସହ ରେଷ୍ଟୁରାଣ୍ଟ ଜନଶୂନ୍ୟ। ଭୂତ ସହରରେ ପରିଣତ ହୋଇଛି ବେଜିଂ। ମାତ୍ରାଧିକ କଟକଣା ଯୋଗୁଁ ଅଘୋଷିତ ଲକଡାଉନ ପରିସ୍ଥିତି ସୃଷ୍ଟି। ରୁଷର ମିସାଇଲ ମାଡ଼ରେ ପୁଣି ଥରି ଉଠିଲା ୟୁକ୍ରେନ୍ର ତିନି ସହର। ବିଭିନ୍ନ ସ୍ଥାନରେ 60ଟି ମିସାଇଲ ମାଡ଼ କରିଛି ୟୁକ୍ରେନ୍। ଅନ୍ଧାର ଭିତରେ ସାରା ସହର। ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତିଙ୍କ ସହ କଥା ହୋଇ କୂଟନୀତି ସ୍ତରରେ ସମାଧାନ କରିବା ପାଇଁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାଦିକଙ୍କ ଉପରେ ରାଗିଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ଏକାଧିକ ସାମ୍ବାଦିକଙ୍କ ଆକାଉଣ୍ଟକୁ କଲେ ସସ୍ପେଣ୍ଡ। ବିନା ନୋଟିସରେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ମସ୍କକୁ କରାଯାଉଛି ସମାଲୋଚନା। କିଛି ସାମ୍ବାଦିକଙ୍କ ପୋଷ୍ଟକୁ ନେଇ ଅସନ୍ତୁଷ୍ଟ ଥିଲେ ମସ୍କ। କାହିଁକି ଜୋରିମାନା ଦେବେ ଜଗନ୍ନାଥ? ଏନ୍ଜିଟି ଛାଟକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା। କହିଲେ, ଜଗନ୍ନାଥଙ୍କ ସମ୍ପତ୍ତିକୁ ଯିଏ ଲୁଟ୍ କରିଛନ୍ତି ସେମାନେ ଦିଅନ୍ତୁ ଜୋରିମାନା। ଦରକାର ହେଲେ ସୁପ୍ରିମକୋର୍ଟକୁ ଯିବ ଶ୍ରୀମନ୍ଦିର ପ୍ରଶାସନ। ଏବଂ ଆଉ ଖସି ପାରିବେନି ଲାଞ୍ଚୁଆ ଅଧିକାରୀ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସିଧାସଳଖ ପ୍ରମାଣ ନଥିଲେ ବି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ଅଭାବରୁ ଖସିଯାଉଛନ୍ତି ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀ।